ଖେଲେଗା ଫ୍ରି ଫାୟାର।
ଖେଲେଗା ଫ୍ରି ଫାୟାର।
ପୁରା ପକେଟ ରକେଟ। ଓହୋ ଭାଇ, ଆତଙ୍କର ଅନ୍ୟ ନାମ ଡ୍ୟୁକ୍ 250। ହୋପ୍ କର କି ଶୀଘ୍ର ଶୀଘ୍ର ଆମ ବାଇକ୍ ଠିକ୍ ଠାକ୍ ହେଇଯାଉ। ବାଇକ୍ ଛୋଟେ ଭାଇ, ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। 1, 2, 3, 4, 5, ଖତମ।
खत्म, bye bye, tata.
So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଇନାଲ୍ ଟାଇମ୍ ଆମର ପଳେଇ ଆସିଲା କି ବାଇକ୍ ଆମର ସୋରୁମ୍କୁ ଯିବ ଏବଂ ଠିକ୍ ହେବ। ଦେନ୍ କେବେ ଆସିବ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇ ପାରୁନି। ତ ଦେଖିପାରୁଥିବେ, ବୋଉ ଆମର ଆମ ବାଇକ୍କୁ କେଉଁ ଟାଇପ୍ର ପୁରା ଘୋଡ଼ି ଘାଡ଼ିକି ରଖିଛି। ଭାଇ ସାହେବ, ଡ୍ୟୁକ୍ 250ର ପାୱାର ଚେକ୍ କରନ୍ତୁ ଭାଇ, ଖତରନାକ ବାଲା ପାୱାର ପୁସ୍ କରୁଛି ଆମ ବାଇକ୍ରେ। ମାନେ ଟୋଟାଲ ବାଇକ୍ ଆମର ଖତମ ହେଇଯାଇଛି, ବଟ୍ ଇଞ୍ଜିନ୍ ପୁରା ପ୍ୟୁରିଫାଏ, ମାନେ ର ମେସିନ୍ ଗୋଟେ କହିବାକୁ ଗଲେ ଡ୍ୟୁକ୍ 250। ମାନେ ଅଲଗା ପ୍ରକାର ପାୱାର ପୁସ୍ କରୁଛି। ଗୋଟେ ସେକେଣ୍ଡ, ଆପଣମାନେ ଚେକ୍ କରନ୍ତୁ। ଓ ଦେଖିପାରୁନି, ପୁରା ଫୋପାଡ଼ିଲା ଭଳିଆ ପୁସ୍ କରୁଛି ଭାଇ। ହାଲକା ଏକ୍ସଲେଟର ଆମେ ରେଜ୍ କରୁଛନ୍ତି, ଅଲଗା ପ୍ରକାର ପାୱାର ପୁସ୍ କରୁଛି ଆମ ବାଇକ୍। ଆମ ବାଇକ୍ ଏବେ 80ରେ ଅଛି। 1, 2, 3, 4, 5, 6, 7, 8। ଭାଇ, 7 ଯାଇନି, 100 କ୍ରସ୍ କରିସାରିଲାଣି। ଦେଖିପାରୁନି? ସପୋଜ ଆପଣମାନେ କାଲକୁଲେସନ୍ କରନ୍ତୁ ଯେ ଆମର 10 ସେକେଣ୍ଡ ଭିତରେ 100 ଆରାମସେ କ୍ରସ୍ କରିଯିବ। କିଛି ବଡ଼ କଥା ନୁହେଁ ଆମ ବାଇକ୍ ପାଇଁ। ଆଜି ପୁରା ଖତରନାକ ବାଲା ପାୱାର ପୁସ୍ କରି ଆମ ବାଇକ୍ରେ, ପୁରା ପକେଟ ରକେଟ। ଆକ୍ଚୁଆଲି ଯିଏ ଡ୍ୟୁକ୍ର ନାଁ ପକେଟ ରକେଟ ଦେଇଛି, ଆକ୍ଚୁଆଲି ସେ ତାର ପାୱାର ଜାଣିଛି। ସୋ ସେଥିପାଇଁ ସେ ତା ନାଁ ପକେଟ ରକେଟ ଦେଇଛି। ଆକ୍ଚୁଆଲି ରକେଟ ଭଳିଆ ଫିଟୁଛି ଇଏ, ପୁରା ଅଲଗା ପ୍ରକାର ସିଷ୍ଟମ କରଉଛି। ଆପଣମାନେ ଚେକ୍ କରନ୍ତୁ, ଆମ ଫ୍ରଣ୍ଟରେ ଗୋଟେ କାର୍ ଯାଉଛି ମିନିମମ୍ 200-300 ମିଟର ଆଗରେ। ମୁଁ 10 ଯାଏ କାଉଣ୍ଟ କରିନଥିବି, ତାକୁ ଆମେ କ୍ରସ୍ କରିନେଇଥିବା। ତ 10 ତ ଯିବନି ମେ ବି, 4 ନମ୍ବର ଗିଅର ଯେହେତୁ ଅଛି, 5 ବି କାଉଣ୍ଟ କରିବା ଯାଏ ଯିବନି, ସେ ଚାନ୍ସ ଦେଉନି। 1, 2, 3, 4, 5, ଖତମ।
खत्म, bye bye, tata, good bye.
Actually Duke 250ର power ଅଲଗା ପ୍ରକାର, ସେଥିପାଇଁ ଆମକୁ ହୁଇଲିରେ ଫୋପାଡ଼ି ଦେଲା, ଷ୍ଟପିରେ ଫୋପାଡ଼ି ଦେଲା, ଆମ ବାଇକ୍ କ୍ରାସ୍ ହେଇଗଲା। ଅଦରୱାଇଜ ଯଦି ନର୍ମାଲ ବାଇକ୍ ଥାନ୍ତା, ତ ଆମ ବାଇକ୍ ତ କିଛି ବି ସେମିତି ପ୍ରୋବ୍ଲେମରେ ଫେସ୍ କରିନଥାନ୍ତା। ଭାଇ, ଜାଗା ଦିଅ, ଜାଗା ଦିଅ, ଟୋଟାଲ ଆଜି ଆତଙ୍କ। ଓହୋ ଭାଇ, ଆତଙ୍କର ଅନ୍ୟ ନାମ ଡ୍ୟୁକ୍ 250। ଏବେ ଜଷ୍ଟ ଆମ ସାଇଡ଼ରେ NS 160 ଗୋଟେ ସାଇଡ଼ରେ ଯାଉଥିଲା। ଦେନ୍ ମୁଁ ଜଷ୍ଟ ଟିକେ ଏମିତି ଏକ୍ସଲେଟର ହାଇ କରିଦେଲି, ପୁରା ସେ ଆମ ବାଇକ୍କୁ ମିନିମମ୍ 3-4 ଥର ବୁଲି ବୁଲିକିରି ଦେଖିଲେ। ଦେଖିପାରନ୍ତି, ତାଙ୍କୁ ଲାଗୁଛି କି ଗୋଟେ ଖତରନାକ ବାଲା ମେସିନ୍ଟେ ସାଇଡ଼ରେ ଯାଉଛି।
ଯା, ଅତି ଗୋଟେ।
ଖେଲେଗା ଫ୍ରି ଫାୟାର।
ଖେଲେଗା ଫ୍ରି ଫାୟାର।
ଓ ସେ ଓହୋ ହୋ ହୋ ଭାଇ, ଜାଗା ଦିଅ, ଜାଗା ଦିଅ। ଆଜି ୟାକୁ ଟୋଟାଲି ଇଏ କାହା କଥା ଶୁଣିବନି। ଓହୋ, ମଜେଦାର ମଜେଦାର ଭାଇ। ଯେତେ ବି ମୁଁ ମନ ଦୁଃଖରେ ଥିଲେ ମୋ ବାଇକ୍ ଟିକେ ମୁଁ ରାଇଡ୍ କରିବି ଭାଇ, ସୁକୁନ, ସବୁ ଟେନସନ ଗାୟବ। ବର୍ତ୍ତମାନ ମୁଁ ଆଉ ମୋ ବାଇକ୍, ବାସ୍, କାମ ଖତମ।
ଏ ବାପା, କଣ କହୁଥିଲୁ କି?
ଓହୋ ହୋ, ଓହୋ ହୋ ଭାଇ, ବୁଲେଟ ବାଲା ଏବେ ସ୍କୁଟି ସହିତ ଲାଖି ଯାଆନ୍ତା ପୁରା। ଜାମ୍ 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 ଜାମ୍। ଭାଇ, ଜାଗା ଦିଅ ରେ। ଆଜି ମୁଡ୍ ଗୋଟେ ଅଲଗା ପ୍ରକାର ଅଛି, ତମେ ଜାଗା ଟିକେ ବି ଦଉନ। ଓ shit, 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 shit. ପୁରା ଖତରନାକ ବାଲା ରାଇଡ୍ ଗାଇଜ।
ଓ ହୋ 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 ହୋ, seat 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 seat. ଭାଇ, ଯଦି ଟିକେ ଟିକେ ଆପଣମାନେ ମିଷ୍ଟେକ୍ କରୁଛନ୍ତି, ଭାଇ, ଝିଅ ପିଲାମାନେ ଚମକି ଯାଉଛନ୍ତି ପୁରା। ଓ ହୋ ହୋ ହୋ, ଭାଇ, ଗର୍ଜନ ଅଲଗା ପ୍ରକାର ଗର୍ଜନ। ସୋ ଗାଇଜ, ଆମ ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ ଫୋର୍ସର ଗୋଟେ ଜିପ୍ସି ଟାଇପ୍ର ଗୋଟେ କାର୍ ଯାଉଛି। ଭାଇ, ମଜେଦାର ସେପ୍ ଅଛି, ଦେଖିପାରୁଛନ୍ତି? ମୁଁ ତ କେବେ ଏଇ ଟାଇପ୍ର ଜିପ୍ସି ଦେଖିନଥିଲି। 4x4 ଥାର୍କୁ କମ୍ପେୟାର କଲା ଟାଇପ୍ର କାର୍ଟା, ଦେଖିପାରୁଛନ୍ତି? ଓହୋ। ଦିଦି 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 ହାଉଲେ।
A few moments later.
Show guys, finally ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚିଗଲେ ଆମ showroom.
A few moments later.
ତ ଗାଇଜ, ସବୁଠୁ ବଡ଼ ଦୁଃଖର ବିଷୟ କି ଆମ ବାଇକ୍କୁ ଆଜି ଆମେ ବାଏ କରିକି ଯାଉଛନ୍ତି। ସୋରୁମ୍ରେ ଆମ ଗାଡ଼ି ରହିଗଲା, କ'ଣ କରାଯିବ? ସିଟ୍ ୟାର। ତ ଦେଖିପାରୁଥିବେ ବହୁତ ସାରା ପିଲା ଡ୍ରିମ୍ ନେଇକିରି ଆସିଛନ୍ତି, ଭିତରେ ବାଇକ୍ ଚେକ୍ କରୁଛନ୍ତି। ବଟ୍ ସେଇ ଟାଇପ୍ର ଡ୍ରିମ୍ ଆମର ବି ଥିଲା ଭାଇ, ଡ୍ରିମ୍ ବାଇକ୍ ଥିଲା। ଡ୍ରିମ୍ ବାଇକ୍କୁ ଆମେ ବାଇକ୍ କହୁଛନ୍ତି। ମାନେ ଇଆଡ଼ୁ ରଷ୍ଟ ମୁଭମେଣ୍ଟ ବାଇକ୍ ଆଣିଲା ପରଦିନଠୁ ଏଇ ଟାଇପ୍ର କେବେ ଫିଲ୍ ହେଇନଥିଲା ମୋତେ। ମାନେ ଏତେ ଅନକମ୍ଫର୍ଟେବୁଲ୍ ଲାଗୁଛି କି ମୁଁ କ'ଣ କହିବି, ମୁଁ ଜାଣିପାରୁନି। ସରି ଗାଇଜ୍, ଏମିତି କରିବାର ନଥିଲା। ତ ଫାଇନାଲି ହୋପ୍ କର କି ଶୀଘ୍ର ଶୀଘ୍ର ଆମ ବାଇକ୍ ଠିକ୍ ଠାକ୍ ହେଇଯାଉ। ବାଇ ଛୋଟେ ଭାଇ, ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। ସିଟ୍ ୟାର। ଆମ ବାଇକ୍କୁ ଆମେ ଗୋଟେ ଦିନ ବି ଆମ ପାଖରୁ ଦୂରେଇ ନାହାନ୍ତି, ତ ଫାଇନାଲି ଆଜି ଛାଡ଼ିକି ଯିବାକୁ ପଡ଼ୁଛି। ବାଇକ୍ର ହାଲତ ଏବଂ ମୋର ହାଲତ ଏବେ ପୁରା କମ୍ପ୍ଲିକେଟେଡ଼ ହେଇସାରିଲାଣି। ସିଟ୍ ୟାର। ତ ଗାଇଜ୍, ବାଏ।
କରନି କରନି ପ୍ରେମ ଜମା କରନି।